ଦୁର୍ଯ୍ୟୋଧନ। ମହାଭାରତର ମହାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନଙ୍କ ପଦାର୍ପଣ, ବଡ଼ ବୃକ୍ଷସ୍ଥଳ ପୁତ୍ର ତ୍ୟାଗ।
ପ୍ରମିଳା, କାହିଁକି ତମେ ହସି ଉଠୁଛ?
ମୁଁ କିଛି ଜାଣେ ନାହିଁ ମହାରାଜ।
ତେବେ ତୁ ହସିଲୁ କାହିଁକି? ଶୀଘ୍ର ଶୀଘ୍ର ପ୍ରତିବାକ୍ୟ କର ମହିଳେ।
ଏ ହସର ବିନ୍ଦୁ ବିସର୍ଗ ମୁଁ କିଛି ଜାଣେ ନାହିଁ ମହାରାଜ। କେବଳ ଆପଣ ହସିଲେ ବୋଲି ମୁଁ ତାକୁ ଅଟକାଇ ନ ପାରି ହସି ଉଠିଲି।
ମୋର ହଟ ହାସ୍ୟରେ ଗୋଟେ କାରଣ ଥିଲା, ତେବେ ତୋର ଉଦ୍ଦେଶ୍ୟ?
କାରଣ କିଛି ନୁହେଁ ସମ୍ରାଟ, କେବଳ ଆପଣ।
ଚୁପ୍ ରହ ସରିଣୀ। ଛଳନାରେ ଭୁଲାଇବୁ ରାଜା ଦୁର୍ଯ୍ୟୋଧନ।
କ୍ଷମା ଦିଅ ସମ୍ରାଟ।
ବ୍ୟକ୍ତ କର ତୁ ଯେ ହସିଲୁ କାହିଁକି?
କ୍ଷମା ଦିଅ ସମ୍ରାଟ।
କ୍ଷମା, କ୍ଷମା, ତୋତେ ପୁଣି କ୍ଷମା? ତୋ ନିକଟରୁ କୈଫିୟତ ହାତେ ହାତେ ଆଦାୟ କରିବି। କାଲି ସୁଦ୍ଧା ୟାର ଉତ୍ତର ଆଦାୟ ନ ହୁଏ, ତାହେଲେ ତୋତେ ଶୂଳି ଦଣ୍ଡ ବିଧାନ କରିବି। ସୁତରାଂ ପ୍ରକାଶ କର, ତୁ ହସିଲୁ କାହିଁକି? ହସିଲୁ, ହସିଲୁ।
ଭଗବାନ, ଏ କି ତପ ଭୟଙ୍କର ବିଡ଼ମ୍ବନା! ଏକ ସଙ୍କଟପୂର୍ଣ୍ଣ, କିପରି ଜାଣିବି ରାଜାଙ୍କ ମନ କଥା? କାଲି ସୁଦ୍ଧା ଯଦି ଉତ୍ତର ନ ଦିଏ, ସୁନିଶ୍ଚିତ ମରଣ ମୋର। ହଁ, ସୁନିଶ୍ଚିତ ମରଣ ମୋର।
ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ ଅଧେ ଦୁଃଖ ଅଧେ ସୁଖ ବୁଝିବୁ ରେ ଦୁନିଆ ବୁକୁରେ।
ରାସ୍ତା ଛାଡ଼। ପ୍ରତିବାକ୍ୟ।
ପ୍ରତି ବାକ୍ୟ କର ଧାତ୍ରୀ। ଆଦ୍ୟବଧି ନଦେଲେ ଜବାବ, ସୁନିଶ୍ଚିତ ମରଣ ତୋହର।
ଛାର ନାରୀ, ଛାମୁ ପାଶେ କି ଦେବ ଉତ୍ତର? ଜାଣେ ନା ମୁଁ କୌଣସି କାରଣ।
ଜାଣି ନାହଁ, ନଷ୍ଟ ଦୁଷ୍ଟାରୁଣୀ, ମହାମାନୀ ଦୁର୍ଯ୍ୟୋଧନ ପାଶେ କରିପାରୁ ଇଙ୍ଗିତ ପଳାପ। କେଛରେ ଦୁଃଶାସନ, ଦୁଃଶାସନ।
ବର୍ତ୍ତମାନ ମହାଭାରତର ବୀର ଦୁଃଶାସନ ପଦାର୍ପଣ କରୁଛନ୍ତି, ଦେଖିଯାଆନ୍ତୁ ବୀର ଦୁଃଶାସନ।
କି ଆଦେଶ ପୂର୍ବଜ?
এই ଶୈତାନଟିକୁ କଷାଘାତ ଦିଅ, ଆଦାୟ ହେଉ ୟାଠାରୁ ପ୍ରକୃତ ସମ୍ବାଦ।
କହ, କହ ପାଷାଣୀ, ପାଷାଣୀ, ରାଜା ପ୍ରତି ଅପମାନ କାହିଁକି?
ମାରିଗଲି ମହାରାଜ, ମାରିଗଲି, ମତେ ଆଉ ମାରନ୍ତୁ ନାହିଁ।
ମତେ ଆଉ ମାରନ୍ତୁ ନାହିଁ ମହାରାଜ।
ମାରନ୍ତୁ ନାହିଁ।
ମତେ ବଞ୍ଚିବାକୁ ସମୟ ଦିଅନ୍ତୁ ମହାରାଜ, ମୁଁ ନିଶ୍ଚୟ କହିବି।
ହେଉଛି ସମୟ, ସମୟ ଶୀଘ୍ର କହ ନାରୀ, କହ ନାରୀ, କହ।
ଆପଣଙ୍କ ମୂତ୍ରରେ ବଟବୃକ୍ଷ ଫଳଟି ଭାସି ଯାଇଛି, ତେଣୁକରି ଆପଣ ହସିଲେ। ଏହା ଯଦି ମିଥ୍ୟା ହୁଏ, ତାହେଲେ ମୋତେ ପ୍ରାଣଦଣ୍ଡ ଦିଅନ୍ତୁ।
ବାସ୍ତବରେ ଗୋଟେ ଧାତ୍ରୀ ନିର୍ଜନ ଅବସ୍ଥାରେ ମୁଁ ଯେ ମୂତ୍ର ତ୍ୟାଗ କରିଛି। ସାମାନ୍ୟ ଗୋଟେ ଧାତ୍ରୀ ମୋ ହୃଦୟର ଭାଷା ପାର୍ଥକ୍ୟ କଲା କିପରି? ବୋଧ ହୁଏ କେବଳ ଦୂରଦର୍ଶୀଙ୍କ ନିକଟରୁ ଜୀବନ ବିକଳେ ଶୁଣି ଆସିଛି। ପ୍ରକାଶ କର ଧାତ୍ରୀ, ଏ କଥା ନିଜ ବୁଦ୍ଧି ସାହାଯ୍ୟରେ ଜାଣିଛୁ।
ଯେ ବଣ ପଥର ଗୃହ ମଧ୍ୟରେ ଆପଣଙ୍କର ମଉଳା ବଂଶ ବଞ୍ଚି ଅଛନ୍ତି, ମୁଁ ସେହି କାନ୍ଥରେ ବସି କାନ୍ଦିବାକୁ ଲାଗିଲି, କିନ୍ତୁ ସେ ମୋ କାନ୍ଦ ଶୁଣି ମୋତେ ଏତିକି ହିଁ ସାହାଯ୍ୟ କରିଛନ୍ତି।
ସତେ?
ମତେ ସେହି ଭୂତାଳ ପାଷାଣ ଗୃହେ ସର୍ବଜ୍ଞ ଦୁଃଶାସନ ସହାସ ପାଷାଣ ଆବାସେ କିପରି ସେହି ଶାସ୍ତ୍ରିକ ପଣ୍ଡିତ ପରୀକ୍ଷା କରିବ ଆଦ୍ୟ ମାନେ ଦୁର୍ଯ୍ୟୋଧନ।
ଏ ଦଶ ଶିରାଗତ ଅଗ୍ରଜ।
ଯା ମହିଳେ, ତୁମେ ଅଧୁନା ମୁକ୍ତି ଲାଭ କରିଅଛ, ଲାଭ କରିଅଛ।
ସ୍ୱୟଂ ଜଗଦୀଶ ରକ୍ଷ।
ଶକୁନି,